ମୋ ତରଫରୁ ନମସ୍କାର। Welcome କରୁଛି ଆପଣମାନଙ୍କୁ ସାଇଶ୍ରୀ ବ୍ଲଗ 123ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଶା କରୁଛି ଆପଣମାନେ ସାଇଡ୍ରେ ମୁଁ ଯେମିତି ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଯେକୌଣସି ଭିଡ଼ିଓ ମୁଁ ଛାଡ଼ିଛି, ଆଶା କରୁଛି ଆପଣମାନେ ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଯାଇକି ନିହାତି ଭାବେ ସର୍ଚ୍ଚ କରନ୍ତୁ ଆଉ ଦେଖନ୍ତୁ। ଯଦି ଭଲ ଲାଗୁଛି, ନିହାତି ଭାବେ ଆପଣମାନଙ୍କର ଗୋଟେ ଗୋଟେ ସୁଇଟ୍ ସୁଇଟ୍ କମେଣ୍ଟ ମୋତେ ଦିଅନ୍ତୁ ଆଉ ଆପଣମାନଙ୍କୁ କୋଉ ଟାଇପ୍ର ଭିଡ଼ିଓ ଦରକାର, ତାକୁ ବି ମେନସନ୍ କରନ୍ତୁ। ଆଉ ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିଯିବ, ଆପଣମାନଙ୍କୁ ସର୍ଚ୍ଚ ବି କରିବାକୁ ପଡ଼ିବନି। ତ ଢେର ସାରା ଆମର ସ୍କିନ୍ କେୟାର କଲା ପରେ ଆଜି ମୋତେ ଇଚ୍ଛା ହେଲା ଗୋଟେ ହେୟାର କେୟାର ଉପରେ ଭିଡ଼ିଓ ଆଣିବା ପାଇଁ, କାରଣ ମୁଁ ବି ବହୁତ ଦିନ ହେଲାଣି ମୋ ହେୟାରରେ କିଛି ବି ଆପ୍ଲାଏ କରିନି। ତ ଚାଲନ୍ତୁ, ଆଜି ଗୋଟେ ବହୁତ ହି ସୁନ୍ଦର ହେୟାର ଟନିକ୍ ବା ଗୋଟେ ପାଣି, ଆମେ ଆଜି ଏମିତି ଗୋଟେ ମ୍ୟାଜିକାଲ ପାଣି ଆମେ ଆଜି ଆମ ଚୁଟିରେ ଆପ୍ଲାଏ କରିବା, ଯେଉଁ ପାଣି କି ଆପଣ ହେୟାର ଅଏଲ୍ କରନ୍ତୁ ନ କରନ୍ତୁ ବା ଯେକୌଣସି ବ୍ରାଣ୍ଡର ସାମ୍ପୁ ୟୁଜ୍ କରନ୍ତୁ, ଯାହା ବି କରନ୍ତୁ, ଆପଣଙ୍କ ଚୁଟିକୁ ଡ୍ୟାମେଜ୍ ହେବାକୁ ଦବନି। କାହିଁକି ନା ମୁଁ ଏଇ ୱିକ୍ଟା ଭାବିଛି ଆପଣମାନଙ୍କ ପାଇଁ ଏମିତି କିଛି ରେମେଡ଼ିଜ୍ ଦେଖେଇବି, ଯେଉଁଟାକି ଆପଣ ହାଉସ୍ ୱାଇଫ୍ ହେଲେ ବି ଦିନସାରା ବହୁତ ବ୍ୟସ୍ତ ରହୁଛନ୍ତି, ନିଜର କେୟାର ନେବା ପାଇଁ ଟାଇମ୍ ମିଳୁନି। ଯେଉଁମାନେ ୱାର୍କିଂ ଲେଡି ବା ପୁଅ ପିଲାମାନେ ବାହାରକୁ ଯାଉଛନ୍ତି, ସେମାନେ ବି ନିଜ ନିଜର କେୟାର ନେଇପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ଚୁଟି ଝଡ଼ିବା ହଉ, ଚନ୍ଦାପଣ ହେବା ହଉ, ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ଦେଖିବେ ଆପଣଙ୍କର ଚୁଟି ଉପୁଡ଼ି ଯାଇଥିବ। ବହୁତ ଝିଅମାନଙ୍କର ହଉ ବା ପୁଅମାନଙ୍କର ହଉ, ବହୁତ ଜଣଙ୍କର ଚୁଟିର ଲେନ୍ଥ ବହୁତ ବଢ଼ିଆ ଥିବ, କିନ୍ତୁ ତାଙ୍କର ଏଇ ଆଗ ପଟ ଏଇ ସାଇଡ୍ ଗୁଡ଼ାକ ଚୁଟି ଉପୁଡ଼ି ଯାଇଥିବ, ଏଇ ସାଇଡ୍ ଗୁଡ଼ାକ। ତ ବହୁତ ଜଣଙ୍କର ଏଇ ପ୍ରୋବ୍ଲେମ୍ ଥିବ, କିନ୍ତୁ ଟାଇମ୍ ନାହିଁ, କ'ଣ କରିବେ? ବାଧ୍ୟ ହେଇକି ପାର୍ଲର ଯିବେ, ଏସବୁ କେମିକାଲ ଜିନିଷ ୟୁଜ୍ କରିବେ। କିଛି ଦିନ ପର୍ଯ୍ୟନ୍ତ ତ ଠିକ୍ ଅଛି, ଯେତେବେଳେ ସେ ଜିନିଷ ପ୍ରଡକ୍ଟ ୟୁଜ୍ କରିବା ଛାଡ଼ିଦେବେ ନା, ତାପରେ ଆପଣଙ୍କର ସେଇ ସମସ୍ୟା ପୁଣି ଥରେ ରିପିଟ୍ ହେବ। ତେଣୁକରି ସେଇ ଜିନିଷକୁ ନଜରରେ ରଖିକି ମୁଁ ଏ ୱିକ୍ଟା ପୁରାପୁରି ଆପଣମାନଙ୍କ ପାଇଁ ହିଁ ବନଉଛି ଭିଡ଼ିଓ, ଯୋଉଟାକି ଆପଣ କମ୍ ସମୟ ଭିତରେ ଆରାମସେ ଆପଣ ଆପ୍ଲାଏ କରିପାରିବେ। ଯେଉଁମାନଙ୍କୁ କମ୍ ସମୟରେ ଆପଣ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ତ ନିହାତି ଭାବେ ମୋ ସାଙ୍ଗରେ ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ମୋର ସବୁ ଭିଡ଼ିଓକୁ ଦେଖିକି ମୋତେ ଆପ୍ରିସିଏଟ୍ କରନ୍ତୁ। ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ବନଉଛି, ତ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ତ ଚାଲନ୍ତୁ, ଆଜି ଆମେ ଗୋଟେ ବଢ଼ିଆ ସୁନ୍ଦର ହେୟାର କେୟାର କରିବା। ବହୁତ ହି ସହଜ, ନା ଅଏଲିଂ କରିବା, ନା ସାମ୍ପୁ କରିବା, ନା ମାସ୍କ ଲଗେଇକି ଆମେ 10 ଘଣ୍ଟେ 2 ଘଣ୍ଟା ମୁଣ୍ଡରେ ଛାଡ଼ିବା, ସେମିତି କିଛି ବି ନୁହେଁ। ଆପଣ ମାତ୍ର ଅଧଘଣ୍ଟେ ପର୍ଯ୍ୟନ୍ତ ୟାକୁ ଆପ୍ଲାଏ କରନ୍ତୁ, ନିଜର ଯେକୌଣସି କାମ କରନ୍ତୁ ୟାକୁ ଲଗେଇକି, ତାପରେ ମୁଣ୍ଡକୁ ଧୋଇ ନେବେ, ବାସ୍, ଆଉ ଆପଣଙ୍କର କିଛି କରିବାର ହିଁ ନାହିଁ। ଏତେ ମ୍ୟାଜିକାଲ ଏଇ ପାଣି ଆଜି ମୁଁ ଯୋଉଟା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିଲେ ବି, ଦେଖିଦେଲେ ହିଁ ଆପଣମାନେ ଜାଣିବେ ଯେ ହଁ, ଆକ୍ଚୁଆଲି ଏସବୁ ଜିନିଷରେ ବହୁତ ହି କିଛି ମାନେ ବେନିଫିଟ୍ ଅଛି ଆମ ପାଇଁ। ତ ଚାଲନ୍ତୁ, ବେଶୀ କଥା ନ ହେଇକି ଫାଷ୍ଟ ଆମେ ଭିଡ଼ିଓଟିକୁ ବନେଇ ନେବା। କ'ଣ କ'ଣ ମୁଁ ନେଇଛି, ତ ଫାଷ୍ଟ ମୁଁ ଆପଣମାନଙ୍କୁ ମୁଁ ଏଇଥିରୁ ବେନିଫିଟ୍ ପାଇଛି, ତ ସେଥିପାଇଁ ଆପଣମାନଙ୍କୁ ବି କହିବି, ଆପଣମାନେ ଆଖି ବନ୍ଦ କରିକି ୟାକୁ ୟୁଜ୍ କରିପାରିବେ। ଏଥିରେ ଅଛି ଆଣ୍ଟି ଫଙ୍ଗାଲ ଏଲିମେଣ୍ଟସ୍, ଯୋଉଟାକି ଆମର ଯେତେ ବି ଚୁଟି ଭିତରର ପ୍ରୋବ୍ଲେମ୍ ଥାଉ, ଆପଣଙ୍କର ରୁପି ହଉ, ରାସେସ୍ ହଉ, ଚନ୍ଦାପଣ ହଉ, ସବୁକୁ କ୍ଲିୟର କରିଦେବ। ତା ସହିତ ଏଥିରେ ଅଛି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିସ୍, ଯାହାକି ଆପଣଙ୍କ ଚୁଟି ଝଡ଼ିବାରୁ ରକ୍ଷା କରିବ। ମାନେ ଆପଣଙ୍କ ସ୍କାଲ୍ପରେ ଯେତେ ବି ପ୍ରୋବ୍ଲେମ୍ ଅଛି, ସବୁକୁ କ୍ଲିୟର କରିଦେବ। ତ ବହୁତ ହି ବଢ଼ିଆ ଏଇ ପତ୍ର, ଆପଣମାନେ ଜାଣିପାରୁଥିବେ। ମୁଁ ଏଠି ଷ୍ଟାର୍ଟିଂରୁ ଏଇଥିପାଇଁ ଦେଖେଇଦେଲି, ଆପଣମାନେ ଦେଖନ୍ତୁ, ଭଲସେ ଜାଣନ୍ତୁ। ତ ଦେଖନ୍ତୁ, ଏଇଟା ଗୋଟେ ଫାଷ୍ଟ ଆମେ ପତ୍ର ନେବା। ୟା ବିଷୟରେ ମୋର କହିବାରେ ହିଁ କିଛି ନାହିଁ, କାହିଁକି ନା ୟାର ବେନିଫିଟ୍ କ'ଣ ଆପଣ ମୋର ବହୁତ ସାରା ଭିଡ଼ିଓରେ ଦେଖିଛନ୍ତି। ତ ଆମ ଚୁଟିକୁ କଳା କରିବାରେ ତ ମେନ୍ ପାର୍ଟ ହେଉଛି ଆମର ଭେରସୁଙ୍ଗା ପତ୍ର। ଏଇ ପତ୍ରକୁ ଆପଣମାନେ ଜାଣିଥିବେ, ମନ୍ଦାର ଫୁଲର ପତ୍ର। ଯେମିତି ମନ୍ଦାର ଫୁଲ ଆମ ଚୁଟି ପାଇଁ ବେନିଫିସିଆଲ, ସେମିତି ପତ୍ର ବି ତାଠୁ ଆହୁରି ଦୁଇ ଗୁଣ ବହୁତ ହି ବଢ଼ିଆ ଭାବରେ କାମ ଦେବ ଆମ ଚୁଟିରେ। ତ ପତ୍ର ଭିତରେ ଏଇ ତିନୋଟି ପତ୍ର ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ୟା ସାଙ୍ଗରେ ଆମେ ଆହୁରି ଦୁଇଟି ତିନୋଟି ଜିନିଷ ଆଡ୍ କରିବା। ତ କ'ଣ କ'ଣ ଜିନିଷ ଆଡ୍ କରୁଛି, କେମିତି ଆମେ ଏଇ ମ୍ୟାଜିକାଲ ପାଣିଟି ବନେଇବା ଆମ ଚୁଟି ପାଇଁ, ନିହାତି ଭାବେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପାଣି ବନେଇବା। ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ତ ଆମେ ସବୁ ପ୍ରକାର ପତ୍ର ଫାଷ୍ଟ ନେଇଯିବା, ଯେମିତିକି ଆମର ମନ୍ଦାର ପତ୍ର ହେଲା, ଭେରସୁଙ୍ଗା ପତ୍ର ହେଲା ଆଉ ଆମର ସଦାବିହାରୀ ପତ୍ର। ଆଉ ମୁଁ ଗୋଟେ ଫୁଲ ନେଇଛି, ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ ଅଛି ତ ଆପଣ ଆହୁରି ବହୁତ ସାରା ଫୁଲ ବି ନେଇପାରିବେ। ତା ସହିତ ଦେଖନ୍ତୁ, ମୁଁ ଏଠି ନେଇଛି ପିଆଜ ଚୋପା, ଯୋଉ ଚୋପାକୁ କି ଆପଣ ଫିଙ୍ଗି ଦଉଛନ୍ତି, ନହେଲେ ଗଛରେ ଦେଇ ଦଉଛନ୍ତି। ସେଥିରେ ଏତେ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଅଛି, ଆପଣମାନେ ନ ଫିଙ୍ଗିକି ନିହାତି ଭାବେ ତାକୁ ଆପଣଙ୍କ ହେୟାର ଟନିକ୍ ଯାହା ବି ବନଉଛନ୍ତି ନା, ସେଥିରେ ୟୁଜ୍ କରନ୍ତୁ। ତେଲରେ ବି ଆପଣ ବନେଇକି ତେଲ ବି ବନେଇ ପାରିବେ। ତାପରେ ମୁଁ ଏଠି ନେଇଛି କିଛି ଛୋଟ ଖଣ୍ଡେ ଅଦା, ଯୋଉଟାକି ଆପଣଙ୍କର ଯୋଉ ଚୁଟି ଉପୁଡ଼ି ଯାଉଛି ମଝି ମଝିରେ, ଯୋଉଟା ଆପଣଙ୍କୁ କହିଥିଲି, ତ ସେଇ ଟାଇପ୍ର ଯଦି ହଉଛି, ତା ବାଲ୍ଡନେସ୍ ଯଦି ହେଇଯାଉଛି, ତାହେଲେ ତା ପାଇଁ ବେଷ୍ଟ କାମ ଦବ। ତାପରେ ନେଇଛି ମେଥି। ଏଥିରେ ଏମିତି ପ୍ରକାର ପ୍ରପର୍ଟିଜ ଅଛି ଯାହା ଆମ ଚୁଟିକୁ ଲମ୍ବା କରିବାରେ, ଘନ କରିବାରେ ବହୁତ ହି ସାହାଯ୍ୟ କରିଥାଏ। ତାପରେ ମୁଁ ଏଠି ନେଇଛି ଚା ପତି। ଚା ପତିରେ ଅଲରେଡି ମୁଁ ଗୋଟେ ଭିଡ଼ିଓ ବନେଇ ସାରିଛି, ନିହାତି ଭାବେ ଆପଣମାନେ ଦେଖିଥିବେ। ଚୁଟିକୁ କଳା କରିବାରେ, ଚୁଟିକୁ ଷ୍ଟ୍ରଙ୍ଗ କରିବାରେ ବହୁତ ହି ବଢିଆ ମାନେ ପ୍ରପର୍ଟିଜ ଅଛି ଚା ପତିରେ। ତାପରେ ମୁଁ 2 ଗ୍ଲାସ ପାଣି ନେଇଛି। 2 ଗ୍ଲାସ ପାଣିକୁ ଦେଖନ୍ତୁ, ଏଠି ମୁଁ ଭଲସେ ଫୁଟେଇ ନେଉଛି। ଫୁଟେଇଲା ପରେ ସବୁ ଜିନିଷ ଏଥିରେ ପକେଇଦେବେ, 10 ମିନିଟ୍ସ ପୁରା ଛାଡ଼ିଦେବେ। 10 ମିନିଟ୍ସ ପରେ, 10 ମିନିଟ୍ସ ଫୁଟିଗଲା ପରେ ତାର କଲର ଦେଖିବେ, ପୁରା ଗୋଟେ ରେଡିସ୍ ଟାଇପ୍ର ହେଇଥିବ। ଆପଣମାନେ ଦେଖିପାରୁଥିବେ ସାଇଡ୍ରେ, ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ତାର କଲରଟା ଯେତେବେଳେ ରେଡିସ୍ ହେଇଯିବ, ଆପଣମାନଙ୍କର ଟନିକ୍ ରେଡି। ତ ଏଟାକୁ ରାତିରେ ବନେଇ ନେବେ। ରାତିରେ ବନେଇକି ଆପଣ ରଖିନେବେ, ବାହାରେ ହିଁ ରଖିବେ, ଫ୍ରିଜରେ ରଖିବା କିଛି ଦରକାର ନାହିଁ। ୟାକୁ ଆପଣ ସକାଳେ ୟୁଜ୍ କରିବେ, ଗାଧେଇବାର ଅଧଘଣ୍ଟେ ବା ଘଣ୍ଟେ ପୂର୍ବରୁ। ଆପଣମାନଙ୍କ ପାଖରେ ଯେତିକି ଟାଇମ୍ ଅଛି, ଯଦି 15 ମିନିଟ୍ ବି ଟାଇମ୍ ଅଛି ନା, ଆପଣମାନେ ଆପ୍ଲାଏ କରିପାରିବେ। ଯେତିକି ସମୟ ଅଛି ସେତିକି ସମୟ ଆପଣ ଆପଣଙ୍କ ଚୁଟିରେ କେମିତି ଲଗେଇବେ, ସେଟା ଆମେ ଆଗକୁ ଦେଖିବା। ତ ନିହାତି ଭାବେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତି ଆପଣଙ୍କ ଚୁଟିରେ ଏଇ ଜିନିଷଟିକୁ ଆପ୍ଲାଏ କରିବେ। ଗାଧେଇବାର ଅଧଘଣ୍ଟେ ପୂର୍ବରୁ ଆପଣମାନେ ଏମିତି ଗୋଟେ ସ୍ପ୍ରେୟର ବୋଟଲରେ ରଖିନେବେ। ଯଦି ସ୍ପ୍ରେୟର ବୋଟଲ ନାହିଁ, କିଛି ପ୍ରୋବ୍ଲେମ ନାହିଁ, ଆପଣ ହାତରେ ବି ଲଗେଇ ପାରିବେ। ଆରାମସେ ଲଗେଇକି ଦେଖନ୍ତୁ, ଏମିତି ସ୍ପ୍ରେ କରିନେବେ ଚୁଟିରେ, ସବୁ ସ୍କାଲ୍ପର ସବୁ ଏରିଆରେ ବଢିଆ ଭାବରେ। ଯେମିତି ମୁଁ କରୁଛି ଦେଖନ୍ତୁ, ସେମିତି ହିଁ ସ୍ପ୍ରେ କରିବେ। ତ ସ୍ପ୍ରେ କରିସାରିଲା ପରେ ଟିକେ ଜଷ୍ଟ ହାତରେ ମସାଜ ଟାଇପର କରିନେବେ, ବାସ୍। ତାପରେ ଆପଣ ବାନ୍ଧିକି ଘରର ନର୍ମାଲ ଯାହା ବି କାମ ଅଛି ଆପଣ କରିନେବେ। ତାପରେ ଆପଣ ଚୁଟିକୁ ନର୍ମାଲ ପାଣିରେ, ବିଲକୁଲ ବି ସାମ୍ପୁ ସେଇଦିନ ୟୁଜ୍ କରିବେନି, ନର୍ମାଲ ପାଣିରେ ଆପଣ ଆପଣଙ୍କ ଚୁଟିକୁ ଧୋଇ ନେବେ। ଦେଖିବେ, ଏମିତି ଯଦି ଆପଣ ୱିକଲି ଦୁଇଥର ବା ତିନି ଥର ବି କରୁଛନ୍ତି, ଯେତେବେଳେ ବି ମୁଣ୍ଡ ଚୁଟି ଆପଣଙ୍କର ଧୋଉଛନ୍ତି, ଯଦି ସେତେବେଳେ ଏଇ କାମ ବି କରୁଛନ୍ତି ନା, ତାହେଲେ ଏତେ ବଢିଆ ରେଜଲ୍ଟ ଆପଣଙ୍କୁ ମିଳିବ, ଆପଣମାନେ ବିଲିଭ ବି କରିପାରିବେନି। ଗୋଟେ ମାସ କ'ଣ, 7 ଦିନ ଭିତରେ ଆପଣ ଫରକ ଦେଖିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ ହବ, ଆପଣଙ୍କ କାମରେ ନିହାତି ଆସିବ। ତ ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।